ବିଶେଷଜ୍ଞଙ୍କ ସହ ଆଲୋଚନା ନକରି ସ୍କୁଲଗୁଡ଼ିକରେ ଖୋଲି ଚାଲିଲେ ଶିଶୁ ବାଟିକା। ପ୍ରାଥମିକ ଶିକ୍ଷକମାନେ ଶିଶୁ ବାଟିକା ପିଲାଙ୍କୁ ପଢ଼ାଇ ପାରିବେ ନାହିଁ ବୋଲି କହିବା ପରେ ଏବେ ଶିଶୁ ସେବିକା ନିଯୁକ୍ତି ହେଉଛନ୍ତି। ଏହାକୁ ଜୋରଦାର ବିରୋଧ କରିଛି ପ୍ରାକ୍ ପ୍ରାଥମିକ ଆଶାୟୀ ଶିକ୍ଷକ ସଂଘ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ଶିଶୁ ବାଟିକାରେ ପଢ଼ାଇବା ପାଇଁ DCECC ବା NTT ଭଳି ସ୍ୱତନ୍ତ୍ର ତାଲିମପ୍ରାପ୍ତ ଶିକ୍ଷକ ଆବଶ୍ୟକ। ଏହି ଶିକ୍ଷା ଗ୍ରହଣ କରି ଓଡ଼ିଶାରେ ହଜାର ହଜାର ତାଲିମପ୍ରାପ୍ତ ପ୍ରାକ୍ ପ୍ରାଥମିକ ଶିକ୍ଷକ ବେକାର ବସିଛନ୍ତି। କିନ୍ତୁ ସେମାନଙ୍କୁ ଶିଶୁ ବାଟିକା ପାଇଁ ନିଯୁକ୍ତି ନ ଦେଇ ଶିଶୁ ସେବିକା ନିଯୁକ୍ତି ଦେଲେ ଲାଭ କ'ଣ ବୋଲି ପ୍ରଶ୍ନ କରିଛନ୍ତି ଆଶାୟୀ। ଏହା ସରକାରଙ୍କ କି ପ୍ରକାର ନୀତି ବୋଲି ପ୍ରଶ୍ନ କରିବା ସହ ରାଜ୍ୟର ଶିକ୍ଷାକୁ ଏହା କେଉଁ ସ୍ତରକୁ ନେବ ତାହା ଜଣାପଡୁଛି ବୋଲି ସେମାନେ କହିଛନ୍ତି।
NEP ଗାଇଡ଼ଲାଇନ୍ରେ ବି ସେଇଆ ଅଛି ଯେ ଆପଣଙ୍କର ପ୍ରତି ଶିଶୁ ବାଟିକାରେ ଗୋଟେ ଲେଖା ଆପଣଙ୍କର ତାଲିମପ୍ରାପ୍ତ ECC ବା DCC ହୋଲ୍ଡରଙ୍କୁ ସେଠି ନିଯୁକ୍ତି ଦିଆଯିବ, କିନ୍ତୁ କେହି ଲାଗୁ କରୁନାହାନ୍ତି। ଶିଶୁ ସେବିକା ଆପଣଙ୍କର ରିକ୍ୱାରମେଣ୍ଟ ଦିଅନ୍ତୁ କି ନ ଦିଅନ୍ତୁ, ସେଥିରେ ଆମର କୌଣସି ଯାଏ ଆସ ନାହିଁ, କାହିଁକିନା ଆମେ ଏଜ୍ ଏ ଟିଚର ହିସାବରେ ଆମେ ଅଛୁ। କିନ୍ତୁ ପ୍ରଥମେ ଗୋଟେ ଛୁଆକୁ ଗୋଟେ ଟିଚର ଦରକାର ନା ଗୋଟେ ସେବିକା ଦରକାର?
ଗଭର୍ଣ୍ଣମେଣ୍ଟ ଶିଶୁ ସେବିକା ବୋଲି ଗୋଟେ ପୋଷ୍ଟ ବାହାର କରିଛି, ଗେଜେଟ୍ ବାହାର କରିଛି, ତାକୁ ମାନେ ୱିଡ୍ରାଲ୍ କରିଦିଉ ଗଭର୍ଣ୍ଣମେଣ୍ଟ ଏବଂ ଶିଶୁମାନଙ୍କ ପାଇଁ ଗୋଟେ ମାନେ ପ୍ରି ପ୍ରାଇମେରୀ ଟିଚର ଗୋଟେ ପୋଷ୍ଟିଂ ଦେଉ, ଯାହାଦ୍ୱାରା ଗୋଟେ ଶିକ୍ଷକ ସିଏ ଶୈକ୍ଷିକ କାମ ତୁଲେଇ ପାରିବା ସହିତ ଅଣଶୈକ୍ଷିକ କାମ କରିପାରିବ। କିନ୍ତୁ ଜଣେ ଯଦି ନନ୍ ଟିଚିଂ ଷ୍ଟାଫ୍କୁ ସେ ଜାଗାରେ ଆମେ ପୋଷ୍ଟିଂ ଦେଇଦେବା, କୌଣସି ସମୟରେ ମଧ୍ୟ ସେ ଟିଚିଂ ଷ୍ଟାଫ୍ର କାମ ତୁଲେଇ ପାରିବ ନାହିଁ।
40-50 ହଜାରରୁ ଉର୍ଦ୍ଧ୍ୱ ପିଲା ଏ କୋର୍ସ କରିକି ବସୁଛନ୍ତି। ସମସ୍ତ ବିଭାଗୀୟ ମନ୍ତ୍ରୀମାନଙ୍କୁ ଆମେ ଦେଖା କଲା ପରେ ମଧ୍ୟ ସେମାନେ ଆମ କଥା କିଛି ରେସ୍ପଣ୍ଡ କଲେ ନାହିଁ। ଶିଶୁ ସେବିକାକୁ ଯଦି ଆପଏଣ୍ଟମେଣ୍ଟ କରାଯାଉଛି, ନିଯୁକ୍ତି ଦିଆଯାଉଛି, ସେ ଜାଗାରେ ଯଦି ଶିକ୍ଷକ ନିଯୁକ୍ତି କରାଯାଉନି, ଯେଉଁ ଶିକ୍ଷାର ଯେଉଁ ମୂଳଦୁଆ ଅଛି, ସେ ମୂଳଦୁଆଟା ଆମର କେତେ ଷ୍ଟ୍ରଙ୍ଗ ହେବ?
ଓଡ଼ିଶା ଅଭିଭାବକ ମହାସଂଘ ରାଜ୍ୟ ସରକାରଙ୍କ ଏଭଳି ଦିଶାହୀନ ନୀତିକୁ କଡ଼ା ସମାଲୋଚନା କରିଛି। ପ୍ରାକ୍ ପ୍ରାଥମିକ ପିଲାଙ୍କୁ ଯେଉଁମାନେ ଶିକ୍ଷା ଦେବା ପାଇଁ ତାଲିମପ୍ରାପ୍ତ, ସେମାନଙ୍କୁ ନିଯୁକ୍ତି ଦିଆଯାଉନି। ତେଣେ ଯେଉଁମାନେ ସହଯୋଗୀ ହେବା କଥା ତାଙ୍କୁ ନିଯୁକ୍ତି ଦେଲେ କ'ଣ ଲାଭ ହେବ ବୋଲି ପ୍ରଶ୍ନ କରିଛି ମହାସଂଘ। କେବଳ ଜାତୀୟ ଶିକ୍ଷାନୀତି ଲାଗୁ ନ କରି ସେଥିରେ ଥିବା ନିୟମାବଳୀକୁ ପାଳନ କରିବାକୁ ଦାବି ହୋଇଛି। ସେପଟେ ଶାସକ ଦଳ ଏକଥାକୁ ଗ୍ରହଣ କରିଛି। ପ୍ରଥମେ ପଢ଼ାଇବା ପାଇଁ ଶିକ୍ଷକ ନିଯୁକ୍ତି ଓ ପରେ ଶିଶୁ ସେବିକା ନିଯୁକ୍ତ ହେବା କଥା ବୋଲି ସ୍ୱୀକାର କରିଛି ଶାସକ ଦଳ।
ଶିଶୁ ସେବିକା ଆପଏଣ୍ଟମେଣ୍ଟ ଦେଇଦେଲେ ତାଙ୍କୁ ଖାଇବାକୁ ଦେବେ, ତାଙ୍କୁ ଟିକେ କେୟାର କରିବେ, ତାଙ୍କୁ ଘରୁ ଛାଡ଼ିଦେବେ। କିନ୍ତୁ ସେଇ ଯେଉଁ ସିଷ୍ଟମଟା କରିବା କଥା, ଟିଚର ଆପଏଣ୍ଟମେଣ୍ଟ କରିବା କଥା, ସେ ଟିଚର ଆପଏଣ୍ଟମେଣ୍ଟ କରିକି ଯଦି କରାଯାଇପାରନ୍ତା, ତାହେଲେ କ'ଣ ହୁଅନ୍ତା ନା ଗୋଟେ ଏଜୁକେସନ୍ ସିଷ୍ଟମଟା ଇମ୍ପାୱାର ହୁଅନ୍ତା। କିନ୍ତୁ ପିଲା ତ ରେଡ଼ି ହେଇକି ଅଛନ୍ତି, ପିଲା ତ ଏମିତି ଡିସ୍ କୋର୍ସ କରିକି ରେଡ଼ି ହେଇକି ଅଛନ୍ତି, ତାଙ୍କୁ ଆପଏଣ୍ଟମେଣ୍ଟ ଦେବାର କିଛି ଅସୁବିଧା ନାହିଁ। ସରକାରଙ୍କର ଯେଉଁ କାମ କରିବା କଥା ସେ କାମ କରୁନାହାନ୍ତି, ଶସ୍ତା କାମ କରୁଛନ୍ତି।
ଶିଶୁ ସେବିକାଟା ହେଉଛି ଟିଚରକୁ ସାହାଯ୍ୟ କରିବ, ସେ ଗୋଟେ ସପୋର୍ଟିଂ ଷ୍ଟାଫ୍। ଟିଚର ଯେଉଁ ଦିଆଗଲା ନହେଲା, ସେଇଟା ଆକ୍ଚୁଆଲି ଠିକ୍ ପ୍ରଶ୍ନ ଉଠାଇଛନ୍ତି। ତାର ଆଉ ଗୋଟେ ଦିଗ ଅଛି ଯେ ଏପର୍ଯ୍ୟନ୍ତ ମଧ୍ୟ ଯେଉଁ ପିଲା ଶିଶୁ ବାଟିକା ପାଠ ପଢ଼େଇବ ସେଭଳିଆ କୌଣସି କୋର୍ସ ଭାରତ ଓଡ଼ିଶା ସରକାରଙ୍କର ନାହିଁ।
ରାଜ୍ୟରେ ଭିତ୍ତିଭୂମି ଓ ଆବଶ୍ୟକ ମାନବ ସମ୍ବଳ ନାହିଁ, ହେଲେ ମନଇଚ୍ଛା ଲାଗୁ ହୋଇଛି ଜାତୀୟ ଶିକ୍ଷାନୀତି। ଏହାକୁ ନେଇ ଜାରି ରହିଛି ଅସନ୍ତୋଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ଓ ବିଷ୍ଣୁଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।